ହାଏ ଦର୍ଶକ ବନ୍ଧୁ, ମୋ ପିଲାମାନେ ସମସ୍ତେ କେମିତି ଅଛ? ମୁଁ ତ ଭାବୁଛି ମୋ ପିଲାମାନେ ବହୁତ ବିନ୍ଦାସରେ ଥିବେ, କାହିଁକି ନା ଆଉ କିଛି ଦିନ ପରେ ନୂଆ ବର୍ଷ ଆରମ୍ଭ ହେଇଯିବ 2023। 2023ରେ କ'ଣ କ'ଣ ସବୁ ହେବ? 2022କୁ ତ ଆମେ ଟାଟା ବାଏ ବାଏ କରିଦେବା। 2023ରେ ଏଇ ବନ୍ଦନା ମା ସବୁଦିନ ଗୋଟେ ଗୋଟେ ନୂଆ ନୂଆ ଆଇଟମ୍ ତମମାନଙ୍କ ପାଖେ ପ୍ରେଜେଣ୍ଟ କରିବି। କିନ୍ତୁ 2022 ମସିହାରେ ଶେଷ ଟାଇମ୍ରେ ମୁଁ ତମମାନଙ୍କ ପାଇଁ ଗୋଟେ ବଢ଼ିଆ ୟମି ଆଇଟମ୍ଟେ ନେଇକି ଆସିଛି, ଯେଉଁ ଆଇଟମ୍ର ନାଁଟା ହେଉଛି ପାଳଙ୍ଗ ପନିର। ପାଳଙ୍ଗ ପନିର ତ ତମେମାନେ ଖାଇଥିବ, କିନ୍ତୁ ଏଇ ବନ୍ଦନା ମା ତା ଷ୍ଟାଇଲରେ ପାଳଙ୍ଗ ପନିର କେମିତି କରିଛି ଦେଖିବ। ତାହେଲେ ଚାଲ ଯିବା, ଏବେ ମୁଁ ପାଳଙ୍ଗ ପନିରଟା କେମିତି କରିବି ଦେଖିବା, ଆସ। ଏଇ ଦେଖ ପିଲାମାନେ, ଆଜି ତମମାନଙ୍କ ପାଇଁ ଗୋଟେ ୟମି ଆଇଟମ୍ କରିବି ପାଳଙ୍ଗ ଶାଗ ସହିତ। ପାଳଙ୍ଗ ପନିର ଖାଇଥିବ ପିଲାମାନେ, ବନ୍ଦନା ମା ଆଜି କେମିତି ପାଳଙ୍ଗ ପନିର କରୁଛି ଦେଖ। ମୁଁ ଯେମିତି ଯେମିତି କରିବି ତମେ ଠିକ୍ ସେମିତି କରି ରାନ୍ଧିବ ଆଉ ଘରେ ଖାଇବ। ଦେଖ, ତା ସହିତ ମୁଁ ଟିକେ ଚା ପିଇଦିଏ। ଏଇ ଦେଖ, କଢ଼େଇ ବସେଇଲି। କଢ଼େଇରେ ଆମେ କ'ଣ କରିବା, ଅଳ୍ପ ଟିକେ ପାଣି ଦେବା ପାଳଙ୍ଗଟା ସିଝିବା ପାଇଁ। ଏଇ ପାଳଙ୍ଗ ଶାଗକୁ ସିଝେଇବା ପାଇଁ ଆମେ ଅଳ୍ପ ପାଣି ଦେଇ ତାକୁ ସିଝେଇ ଦେବା। ଏଇଟା କିଛି ସମୟ ସିଝି ସାରିଲା ପରେ ତା ଭିତରେ ଅଦା ଦେବି ଆଉ ନଡ଼ିଆ ଦେବି। ବର୍ତ୍ତମାନ ତାକୁ କ'ଣ କରିବା, ଆମେ ଘୋଡ଼େଇ ଦେବା। 5 ମିନିଟ୍ ପର୍ଯ୍ୟନ୍ତ ସେ ପାଳଙ୍ଗ ଶାଗ ସିଝୁଥାଉ। ଏଇ ଦେଖ ପିଲାମାନେ, 5 ମିନିଟ୍ ହେଇଗଲା, ପାଳଙ୍ଗ ଶାଗ ଆମର ସିଝିଗଲା। ଏବେ ଆମେ କ'ଣ କରିବା, 2ଟା ଟମାଟୋ ତା ଭିତରେ ଦେଇଦେବା, 2 ଇଞ୍ଚ ଅଦା ଦେଇଦେବା ଆଉ ଅଳ୍ପ ଟିକେ ନଡ଼ିଆ ତା ଭିତରେ ଦେଇଦେବା। ଦେଇସାରିଲା ପରେ ପୁଣି ତାକୁ କ'ଣ କରିବା, ଘୋଡ଼େଇ ଦେବା। ଘୋଡ଼େଇଲା ପରେ ସେ ଆଉ 1 ମିନିଟ୍ ସିଝିବ। 1 ମିନିଟ୍ ହେଇଗଲା। ଏବେ ଆମେ କ'ଣ କରିବା, ଢାଙ୍କୁଣୀଟା ଖୋଲିଦେବା। ଖୋଲି ସାରିଲା ପରେ ଦେଖିବା ପାଳଙ୍ଗ ଶାଗ ସିଝି ଯାଇଛି, ଟମାଟୋ ସିଝି ଯାଇଛି। ବର୍ତ୍ତମାନ ତାକୁ କ'ଣ କରିବା ଜାଣିଛ ତ ପିଲାମାନେ? ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଗ୍ୟାସ୍ ବନ୍ଦ କରିଦେବା, ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା। ଏବେ ଆମେ କ'ଣ କରିବା, ଗୋଟେ ବଡ଼ ଜାର୍ରେ ପାଳଙ୍ଗକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇ ଦେଖ ପିଲାମାନେ, ପାଳଙ୍ଗକୁ ମୁଁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ଚାଲ ଯିବା ପାଳଙ୍ଗର ରେସିପିଟା କେମିତି ତିଆରି କରିବି ଦେଖିବା। ମାନେ ବର୍ତ୍ତମାନ ଟିକେ ତେଲ ଦେବା। ତେଲ ଦେଇ ସାରିଲା ପରେ ତେଲଟା ଗରମ ହେଇଯିବ। ଗରମ ହେଲା ପରେ ଆମେ ରସୁଣକୁ ଦେଇଦେବା ଆଉ ପିଆଜକୁ ଦେଇଦେବା। ତା ଭିତରେ ଦେଇକି ଟିକେ ଭାଜିବା। ଅଳ୍ପ ଭଜା ସରିଲା ପରେ ଗ୍ୟାସ୍କୁ ବର୍ତ୍ତମାନ ବନ୍ଦ କରିଦେବା। ଗୋଟେ ଜାଗାରେ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏବେ ଆମେ କ'ଣ କରିବା, ଟମାଟୋକୁ ମୁଁ ସିଝେଇକି ରଖିଥିଲି, ପିଆଜ ରସୁଣ ଭାଜି ଦେଇଥିଲି, ନଡ଼ିଆ ଆଉ କାଜୁ ଏତକ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମେ କ'ଣ କରିବା, କଢ଼େଇ ବସେଇଲି। ବସେଇଲା ପରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା, ଟିକେ ଜିରା ଗୁଣ୍ଡ ଦେବା, ଟିକେ ଧନିଆ ଗୁଣ୍ଡ ଦେବା, ଆଉ ଟିକେ ଗୋଲମରିଚ ଗୁଣ୍ଡ ଦେବା। ତାପରେ କ'ଣ କରିବା, ଏଇ ଯେଉଁ ପେଷ୍ଟ ମୁଁ କରିକି ରଖିଛି ପାଳଙ୍ଗ, ତା ଭିତରେ ଦେଇଦେବା। ଦେଇକି ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଏବେ ଆମେ କ'ଣ କରିବା, ସ୍ୱାଦ ଅନୁଯାୟୀ ଲୁଣ ଟିକେ ପକାଇଦେବା। ସ୍ୱାଦ ଅନୁଯାୟୀ ଲୁଣ ପକାଇ ସାରିଲା ପରେ ଟିକେ ତାକୁ ଭଲ ଭାବରେ ଘାଣ୍ଟି ଦେବା। ମୁଁ ଯେଉଁ ପେଷ୍ଟ କରିକି ରଖିଛି, କାଜୁ, ଟମାଟୋ, ରସୁଣ, ପିଆଜ, ତା ଭିତରେ ନଡ଼ିଆ, ତା ଭିତରେ ଆମେ ଆଡ଼୍ କରିବା। କରିକି ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ପିଲାମାନେ, ବନ୍ଦନା ମା ଗୋଟେ ନୂଆ ପ୍ରକାର ପାଳଙ୍ଗ ପନିର କରୁଛି। ତମେମାନେ ଘରେ ଏମିତି ତିଆରି କର ତ, ବହୁତ ପ୍ରକାର ପାଳଙ୍ଗ ପନିର ହୁଏ, କିନ୍ତୁ ମୋ ଆଇଡ଼ିଆରେ ମୁଁ ଏଇ ପାଳଙ୍ଗ ପନିର କରିଛି। ତମେମାନେ ଖାଇବ ଆଉ ମୋତେ କହିବ ତ କେମିତି ଲାଗୁଛି। ଏବେ ଆମେ କ'ଣ କରିବା? ସିମ୍ ଜାଳରେ 5 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏବେ କ'ଣ କରିବା? ଢାଙ୍କୁଣୀ ଖୋଲି ଦେଇକି ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ମୁଁ ପନିରକୁ ଖଣ୍ଡ ଖଣ୍ଡ କରି ରଖିଛି, ତା ଭିତରେ ଆମେ ଦେଇଦେବା। ଏଇଟା ହେଉଛି ମୁଁ ଘରେ ତିଆରି କରିଥିଲି ପନିର, ବଜାରର ପନିର ଏଇଟା ନୁହଁ। କ୍ଷୀରକୁ ଛିଡ଼େଇ ଦେଲି, ତାକୁ ଗୋଟେ କପଡ଼ାରେ ଭଲ ଭାବରେ ଟାଇଟ୍ କି ବାନ୍ଧିଦେଲି। ବାନ୍ଧି ସାରିଲା ପରେ ତାପରେ ଗୋଟେ ଶିଳପୁଆ ରଖିଦେଲି। ହେଇଗଲା ମୋର ପନିର। ଦେଖ, ପାଳଙ୍ଗ ପନିର ପୁରାପୁରି ପ୍ରସ୍ତୁତ। ଏବେ ଆମେ ତାକୁ ଘୋଡ଼େଇ ଦେବା, ଖାଇଲା ବେଳେ ଗରମ ଗରମ ଖାଇବା। ତାହେଲେ ଦେଖିଲ ତ ପିଲାମାନେ, ପାଳଙ୍ଗ ପନିର ମୁଁ କେମିତି କଲି। ମୁଁ ଯାହା ଯାହା ଦେଲି ତମମାନେ ଭଲ ଭାବରେ ଦେଖିଥିବ। ଠିକ୍ ସେମିତି ଦେଇକି ପାଳଙ୍ଗ ପନିର ଟିକେ କର, ନାନ୍ ସହିତ ଖାଅ, ପରଟା ସହିତ ଖାଅ, ଭାତ ସହିତ ଖାଅ, ଚକୁଳି ପିଠା, ପୁରୀ, ଯାହା ସହିତ ତମେ ଖାଇପାରିବ, ବହୁତ ୟମ୍ମି ଲାଗିବ। ତାହେଲେ ତମମାନଙ୍କର କାମ ଏବେ କ'ଣ କହିଲ? ତମମାନଙ୍କର କାମ ମୋ ଚ୍ୟାନେଲକୁ ଦେଖିବ, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଉ ଢେର ସାରା ଭଲ ଭଲ କମେଣ୍ଟସ୍ ଦେବ। ଆଉ ହଁ, ଯେଉଁମାନେ ନୂଆ କି ମୋ ଚ୍ୟାନେଲକୁ ଜଏନ୍ କରୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଢେର ସାରା ଭଲ ଭଲ କମେଣ୍ଟ ଦେବେ। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଟିକେ କ୍ଲିକ୍ କରିଦେବେ। ତାହେଲେ ରହୁଛି। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ସାଇନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ବିନ୍ଦାସରେ ବଞ୍ଚିବା ପାଇଁ। ରହିଲି, ବାଏ।